ବିଜେଡିରେ ସାମିଲ ହେଲେ ବିଜେପି ଓ କଂଗ୍ରେସର 300ରୁ ଅଧିକ କର୍ମୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ବିଜେଡିର ମିଶ୍ରଣ ପର୍ବ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ 300ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଏମାନେ ସାମିଲ ହୋଇଛନ୍ତି। ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ବିଲାମାଳ ଓ ତୁମୁଡ଼ିବନ୍ଧ ପଞ୍ଚାୟତର 200ରୁ ଅଧିକ ଏବଂ ନୂଆଗାଁ ବ୍ଲକର 100ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ତୁମୁଡ଼ିବନ୍ଧ ବ୍ଲକର 250ଠୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ସେଇଠୁ ଯୁବ ଲିଡରସିପ୍ ଯିଏକି ପ୍ରମୋଦ ସାହୁ ଅଛନ୍ତି, ତାଙ୍କର ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଇବା ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନେତୃତ୍ୱରେ ମିଶିବା ପାଇଁ ତାଙ୍କେ ନିଷ୍ପତ୍ତି କରିଥିଲେ। ସେଥିପାଇଁ ଆଜି ପ୍ରମୋଦ ସାହୁ ଧରିକି ଆସିଥିଲେ। ତାଙ୍କ ନେତୃତ୍ୱରେ 250ଠୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱଚ୍ଛ ଶାସନ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ କନ୍ଧମାଳ ପାଇଁ ଆଇରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର 150ରୁ ଉର୍ଦ୍ଧ୍ୱ କର୍ମୀ ଓ କଂଗ୍ରେସର 50 କର୍ମୀ ଆଜି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଛାଡ଼ି ଚୁନା ଦାସଙ୍କ ନେତୃତ୍ୱରେ ଆଜି ବିଜେଡ଼ିରେ ସାମିଲ ହେଲେ।
ପୂର୍ବରୁ ମୁଁ 15 ବର୍ଷ ହେଲା ବିଜେପି ଦଳରେ ଥିଲି, କିନ୍ତୁ ସେଟା ଟିକେ ଭଲ ଲାଗିଲାନି, ସାମୂହିକ ସଂଗଠନ ଆସିପାରିଲାନି। ତେଣୁକରି ମୋତେ ନବୀନ ପଟ୍ଟନାୟକଙ୍କର ସବୁ ଭଲ ଲାଗିଲା, ସେଥିଯୋଗେ ମୁଁ ଯୋଗ ଦେଲି। ଆମ ବ୍ଲକରେ ବିକାଶ ହେବା ଯୋଗୁଁ ମୋତେ ବହୁତ ଖୁସି ଲାଗିଲା, ସେଥିଯୋଗେ ମୁଁ ଯୋଗ ଦେଲି।